ଆଜିଠୁ ଆରମ୍ଭ ହେଲା ବିଜେଡିର ତାଲିମ ଶିବିର। ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀଙ୍କୁ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦିଆଯିବ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିବିର 37 ଦିନ ପର୍ଯ୍ୟନ୍ତ ଚାଲିବ। ଦୈନିକ ଚାରୋଟି ପର୍ଯ୍ୟାୟରେ 800 କର୍ମୀଙ୍କୁ ତାଲିମ ଦିଆଯିବ। 147 ବିଧାନସଭା କ୍ଷେତ୍ରର ସମସ୍ତ ପଞ୍ଚାୟତରୁ 4 ଜଣ ସକ୍ରିୟ କର୍ମୀଙ୍କୁ ତାଲିମ ଦିଆଯିବ। ଏପରି ଭାବରେ 30,000ରୁ ଅଧିକ କର୍ମୀଙ୍କୁ ମାଷ୍ଟର ଟ୍ରେନର କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିରେ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାକୁ ଗୁରୁତ୍ୱ ଦିଆଯିବ। ନବୀନଙ୍କ ବାର୍ତ୍ତା ସହ ଆଗାମୀ ନିର୍ବାଚନ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେବ। ଆଜି ଚୌଦ୍ୱାର, କଟକ, ଜଗତସିଂହପୁର, ହିଞ୍ଜିଳିକାଟୁ, ଭଞ୍ଜନଗରର କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯିବ। ଦେବୀ ମିଶ୍ର, ମାନସ ମଙ୍ଗରାଜଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ମହେଶ, ବିଜେଡିର ତାଲିମ ଶିବିର ଆଜିଠାରୁ ଆରମ୍ଭ ହେଉଛି। କାର୍ଯ୍ୟକ୍ରମ ବାବଦରେ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ।
ତେଣୁ ଇଏ ଯେଉଁ ଦଳର ଯଦି ଏ କାର୍ଯ୍ୟକ୍ରମ ଫ୍ଲାଗସିପ୍ କାର୍ଯ୍ୟକ୍ରମ ବୋଲି କୁହାଯାଉଛି, ତେଣୁ ଏଗୁଡ଼ିକ ନିଶ୍ଚିତ ଭାବରେ ଯେ ଯେଉଁ ତଳ ସ୍ତରର ଯେଉଁ କର୍ମୀ, ଯେଉଁ ଆଗୁଆ ନିର୍ବାଚନ କଥା ମଧ୍ୟ କୁହାଯାଉଥିଲା, ତେଣୁ ୟା ଭିତରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଝିମେଇ ଯାଇଛି ଏବଂ ସେଇଥିପାଇଁ କି ବୋଧହୁଏ କର୍ମୀଙ୍କୁ ବିଭିନ୍ନ ଯେଉଁ ଏନଗେଜମେଣ୍ଟ ରଖିବା ପାଇଁ ସବୁଠୁ ଗୋଟେ ରାଜନୈତିକ ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ଯେ ଏଇ ଯେଉଁ ରାଜନୈତିକ କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କୁ କିଭଳି ଭାବରେ ସିଏ ଦଳୀୟ ତାଙ୍କୁ କିଭଳି ପ୍ରସ୍ତୁତ, ମାନେ ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ କିଭଳି ସାମିଲ କରାଯିବ ଏବଂ କିଭଳି
ବିଲକୁଲ, ଆଜିଠାରୁ ଶିବିର ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଶିବିର 37 ଦିନ ପର୍ଯ୍ୟନ୍ତ ଚାଲିବ। ଏଥିରେ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ ଶିବିରରେ। ନବୀନଙ୍କ ବାର୍ତ୍ତା ସହିତ ଆଗାମୀ ନିର୍ବାଚନର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ ଏହି ଶିବିରରେ। ମହେଶ, ଆଜି ବିଶେଷ କରି କେଉଁ କେଉଁ ଅଞ୍ଚଳର କର୍ମୀମାନେ ଯୋଗଦେବେ ଏହି ଶିବିରରେ?
ଜଗତସିଂହପୁର କଥା, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଏଭଳି ଜିଲ୍ଲା, କାରଣ ଯେହେତୁ 147 ନିର୍ବାଚନ ମଣ୍ଡଳୀ ରହିଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାକୁ ଭାଗ କରାଯାଇଛି ଏବଂ ପ୍ରତ୍ୟେକ 37 ଦିନ ଧରିକି ଚାଲିବ। ସେହି ହିସାବରେ ପ୍ରତ୍ୟେକ ଦିନ ଯେଉଁ ସେସନ୍ ୱାଇଜ୍ ହେବ ଏବଂ ଏଥିପାଇଁ ବି ସ୍ୱତନ୍ତ୍ର ଭାବରେ ମଧ୍ୟ ଟାଇମ୍କୁ ସ୍ୱତନ୍ତ୍ର ଭାବରେ ଟାଇମ୍ ସିଡ୍ୟୁଲ୍ କରାଯାଇଛି। ସେହି ହିସାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀର ଯେଉଁ କର୍ମୀ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ତାଲିମ ଦିଆଯିବ ଏବଂ ୟା ଭିତରେ ଅଲରେଡ଼ି 11ଟାରେ ହିଁ ପ୍ରୋଗ୍ରାମ ଆରମ୍ଭ ହେବ। ତେଣୁ ବ୍ୟାପକ ଭାବରେ ଅଲରେଡ଼ି କୁହାଯିବ ଯେ ସେଇଥିପାଇଁ ଯେଉଁ 147 ନିର୍ବାଚନ ମଣ୍ଡଳୀ ଏବଂ ସେଇ ହିସାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ 37 ଦିନ ଧରିକି ଚାଲିବ। କେଉଁ ଦିନ କେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେ ନେଇକି ସିଡ୍ୟୁଲ୍ ଫିକ୍ସ ହେଇଛି ଏବଂ କେଉଁମାନେ ଟ୍ରେନିଂ ଦେବେ ଟ୍ରେନର ମଧ୍ୟ ଫିକ୍ସ ଅଛନ୍ତି। ସେଇ ହିସାବରେ ଏସବୁ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଦଳୀୟ ମୁଖ୍ୟାଳୟରେ ଆୟୋଜନ କରାଯାଇଛି।
ବିଲକୁଲ ମହେଶ, ପରବର୍ତ୍ତୀ ସମୟରେ ଫେରୁଛୁ, ଖବର ଉପରେ ନଜର ରଖିଥାନ୍ତୁ। ଆଜିଠାରୁ ଯେହେତୁ ବିଜେଡିର ତାଲିମ ଶିବିର ଆରମ୍ଭ ହେବାକୁ ଯାଉଛି, ସମସ୍ତ ପ୍ରସ୍ତୁତି ସରିଯାଇଛି। ତୃଣମୂଳ ସ୍ତରରୁ ନେତା ଏବଂ କର୍ମୀଙ୍କୁ ନିର୍ବାଚନ ମନ୍ତ୍ର ଦିଆଯିବ ଏହି ଶିବିରରେ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odia। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Taste of New India.
ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.